ବିଜେପିର କେତେ କନେକ୍ଟିଭିଟି ରହିଥିଲା, କେତେ ଲୋକଙ୍କ ପାଖରେ ପହଞ୍ଚିଥିଲେ ସମସ୍ୟା ନେଇ?
ବିଜେପିର ଲୋକଙ୍କ ପାଖରେ ନ ପହଞ୍ଚିଲେ ଦ୍ୱିତୀୟ ସ୍ଥାନରେ ବିଜେପି ରହିନଥାନ୍ତା, ହୁଏତ କଂଗ୍ରେସ ରହିଥାନ୍ତା କିମ୍ବା ଆଉ ଗୋଟେ ସ୍ୱାଧୀନ ପ୍ରାର୍ଥୀ ରହିଥାନ୍ତା। ତେଣୁ ବିଜେପି ଲୋକଙ୍କ ସାଙ୍ଗରେ କନେକ୍ଟିଭିଟିରେ ନାହିଁ, ଏ କଥା ଗୋଟେ ମିଥ୍ୟା ଆସ୍ଫାଳନ। ଦ୍ୱିତୀୟ କଥା, ମ୍ୟୁନିସିପାଲିଟିରେ ଯେଉଁ ହୋର୍ଡ଼ିଂ ଟ୍ୟାକ୍ସ ଫାକ୍ସ ଏକଦମ ତିନି ଗୁଣା କରିଥିଲେ, ତାକୁ ଅବଦମିତ କରି ଲୋକଙ୍କୁ ସୁଶାସନ ଦେଲା ଭଳି ହାଇକୋର୍ଟରେ ପହଞ୍ଚିକି ତାକୁ ଇଏ କରିବା କାମଟି କିଏ କରିଥିଲା? ତେଣୁକରି ଖାଲି କହିଦେଲେ ହେବନି। ଭୋଟ ମେଣ୍ଡେଟ୍ ଆମକୁ ମିଳିଯାଇଛି, ଭୋଟକୁ ଆମେ ଯୋଗାଡ଼ କରିପାରିଛୁ, ଆଉ ଆମେ ସବୁଠାରୁ ଉର୍ଦ୍ଧ୍ୱରେ ଏକଥା କହିଦେବା ଉଚିତ ନୁହଁ। ଆମେ ନିଶ୍ଚିତ ଭାବେ ଦ୍ୱିତୀୟ ସ୍ଥାନରେ ଯଦି ବି ରହୁଛୁ, ଆମେ ତ ଷ୍ଟ୍ରଙ୍ଗ ବିରୋଧୀ ଦଳର ଭୂମିକା ବି ନିଭେଇବୁ ନା। ରାଜନୀତିରେ ଇଏ ଆବଶ୍ୟକ ଅଛି ଗଣତନ୍ତ୍ର, ଗୋଟେ ସୁସ୍ଥ ଗଣତନ୍ତ୍ର ପାଇଁ। ଆଉ କ୍ଲିନ୍ ସୁଇପ୍ର ଅର୍ଥ ନୁହଁ ଯେ ସମ୍ପୂର୍ଣ୍ଣ ରୂପେ ଗଣତନ୍ତ୍ରରେ ବିରୋଧୀ ଦଳ ପୁରା ସ୍ମାଶ ହେଇଯାଉ ଆଉ ବିରୋଧୀ ଦଳର ଜନାଭିମୁଖୀ କାମ, ବିରୋଧୀ ଦଳ ମଧ୍ୟ ଗୋଟେ ବହୁତ ଭାଇଟାଲ ରୋଲ କରେ।
ଆଜ୍ଞା, ବିରୋଧୀ ଦଳ ଭାଇଟାଲ ରୋଲ କରେ।
ଏ ରୋଲରେ ଆମେ ଯଦି କହିବା ଖାଲି ନକାରାତ୍ମକ, ନେଗେଟିଭ ନେଗେଟିଭ।
ଏଇ ପ୍ରସଙ୍ଗରେ ଆମେ ଆଗକୁ ବଢିବା, ଶ୍ରୀଯୁକ୍ତ ପଣ୍ଡା, ଆଗକୁ ବଢିବା, କିନ୍ତୁ ବର୍ତ୍ତମାନ ରାଉରକେଲାର ବୀରମିତ୍ରପୁରକୁ ଯିବା। ସେଠାରେ ଆମର ପ୍ରତିନିଧି ଅଛନ୍ତି ଶୁଭମ ପ୍ରଧାନ। ଶୁଭମ, ବର୍ତ୍ତମାନର କଣ ଦେଖୁଛନ୍ତି ଫଳାଫଳକୁ ନେଇ, ଯାହା ବର୍ତ୍ତମାନ ସୁଦ୍ଧା ଆସୁଛି, ଟ୍ରେଣ୍ଡ ଆସୁଛି, ତାକୁ ନେଇ କଣ ପ୍ରତିକ୍ରିୟା?
4000 ଭୋଟ से जीत गया संदीप भैया।
ଦେଖନ୍ତୁ ସ୍ୱାତି, ନିଶ୍ଚିତ ଭାବରେ କହିପାରିବା ଆମେ ରହିଛୁ ବୀରମିତ୍ରପୁର ପୌରପାଳିକା ପରିସରରେ। ମୁଁ ଦୃଶ୍ୟ ଦେଖାଇବାକୁ ଚାହିଁବି, ଏଠାରେ ଯେଉଁ ବୀରମିତ୍ରପୁର ପୌରପାଳିକା ରହିଛି, 11ଟି ୱାର୍ଡରୁ 9ଟି କାଉନସିଲର ବିଜେଡି ଖାତାକୁ ଯାଇଥିବା ବେଳେ ଗୋଟେ କଂଗ୍ରେସ ମଧ୍ୟ କାଉନସିଲର ଅକ୍ତିଆର କରିଛି, ଅନ୍ୟ ଏବଂ କଂଗ୍ରେସ ମଧ୍ୟ ନେଇଛି, ଅନ୍ୟ ବିଜେପି ନେଇଛି। ଦୁଇଟି ଯଦି କହିବା, 9ଟି ସମୁଦାୟ କାଉନସିଲର ପ୍ରାର୍ଥୀ ବିଜେଡି ଖାତାକୁ ଯାଇଛି ଏବଂ ଗୋଟେ ବିଜେପି ଅକ୍ତିଆର କରିଛି ଏବଂ ଆଉ ଗୋଟେ ଯେଉଁ କାଉନସିଲର ରହିଛନ୍ତି ୱାର୍ଡ ଯେଉଁ, ସେ କଂଗ୍ରେସ ଖାତାକୁ ଯାଇଛି। ମୁଁ ଦେଖିପାରୁଥିବେ, ଦୃଶ୍ୟ ଦେଖିବାକୁ ଚାହିଁବି, ବିଜେଡି ଦଳ ପକ୍ଷରୁ ତମାମ ପ୍ରକାର ସେଲିବ୍ରେସନ କରୁଛନ୍ତି। ଯେଉଁ କ୍ୟାଣ୍ଡିଡେଟ୍ ଯିଏ ରହିଥିଲେ ସନ୍ଦୀପ ମିଶ୍ର, ବିଜେଡି ଦଳ, ସିଏ ମଧ୍ୟ ବିଜୟୀ ହୋଇଛନ୍ତି। ଦେଖିପାରୁଥିବେ, ରଙ୍ଗର ଖେଳୁଛନ୍ତି ଦୁହେଁ, ଦଳ ପକ୍ଷରୁ ମଧ୍ୟ ମିଠା ବଣ୍ଟନ କରୁଛନ୍ତି। ପ୍ରିୟ ପ୍ରତିକ୍ରିୟା ନେବା। ଆଜ୍ଞା, କଣ କହିବେ? ଦେଖନ୍ତୁ, ଗୋଟେ ପ୍ରକାରେ ଯୋଉ ବିଜେଡି ଯୋଉ କ୍ୟାଣ୍ଡିଡେଟ୍ ସନ୍ଦୀପ ମିଶ୍ର, ସିଏ ବିଜୟ ହେଇଛନ୍ତି।
ଆଜି ବୀରମିତ୍ରପୁର ପୌରପାଳିକା ପୁରା ଅଞ୍ଚଳ ଖୁସିରେ ପ୍ରତିଫଳିତ, କାରଣ 11ଟା କାଉନସିଲର ମଧ୍ୟରୁ 9ଟା କାଉନସିଲର ବିଜେଡି ଦଳର ଆଜି ବିଜୟ ଲାଭ କରିଛନ୍ତି। ସେଇଥିପାଇଁ ପୁରା ବୀରମିତ୍ରପୁର ଖୁସିରେ ଆଜି ମାନେ ମହଲ ଆଜି।
ନିଶ୍ଚିତ ଭାବରେ ସ୍ୱାତି, ଦେଖିପାରୁ ଯେତେବେଳେ ବିଜେଡିର ସମର୍ଥକ ଯେଉଁ ବେଶ ଉତ୍ସାହିତ ଅଛନ୍ତି। 11ଟି ୱାର୍ଡ ମଧ୍ୟରୁ 9ଟି ବିଜେଡି ଖାତାକୁ ଯାଇଛି ଏବଂ କାଉନସିଲର ଏବଂ ଆଉ ଯୋଉ ଗୋଟେ ରହିଛି କଂଗ୍ରେସକୁ ଯାଇଛି ଏବଂ ଆଉ ଗୋଟେ ବିଜେପିରେ। ନିହାତି ଭାବରେ ଦେଖିବେ, ଏଠାରେ ବିଜେଡି ଦଳ ମଧ୍ୟ ବେଶ ଭଲ ଭାବରେ ପ୍ରଦର୍ଶନ କରିଛି ଏବଂ ଯେଉଁ 5 ଜଣ ପ୍ରାର୍ଥୀ ହେଇଥିଲେ ଅଧ୍ୟକ୍ଷ ପ୍ରାର୍ଥୀ, ସେଥିମଧ୍ୟରୁ ବିଜେଡିର ଯେଉଁ ଦଳ ଅଧ୍ୟକ୍ଷ ପ୍ରାର୍ଥୀ ସନ୍ଦୀପ ମିଶ୍ର, ସେ ମଧ୍ୟ ବିଜୟ ଲାଭ କରିଛନ୍ତି। ଯାହାକୁ ନେଇକି ବୀରମିତ୍ରପୁରବାସୀ ଯେଉଁ ସମର୍ଥନ ବା କହିପାରେ ବିଜେଡି ଦକ୍ଷ ପକ୍ଷକୁ ଏକ ବିରାଟ ରାଲି ବାହାର କରାଯାଉଛି ଏବଂ ସେମାନେ ବିଶେଷ କରି ସେମାନଙ୍କ ବିଜେଡି ସମର୍ଥକମାନେ ବେଶ ଉତ୍ସାହିତ ଅଛନ୍ତି। ଯେହେତୁ ଦେଖିବେ ଯଦି ନିକଟରେ ମଧ୍ୟ ପଞ୍ଚାୟତ ନିର୍ବାଚନ ମଧ୍ୟ ବିଜେଡି ମଧ୍ୟ କହିବା ସୁନ୍ଦରଗଡ଼ ଜିଲ୍ଲାରେ ଭଲ ପ୍ରଦର୍ଶନ କରିଥିଲା, କିନ୍ତୁ ବୀରମିତ୍ରପୁର ପୌରପାଳିକା।
ତ ବିଜେଡି ବର୍ତ୍ତମାନ ଭଲ ପ୍ରଦର୍ଶନ କରୁଛି। ଶୁଭମ, ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ଯାହା ଆପଣ କହୁଥିଲେ, ବୀରମିତ୍ରପୁରରେ ବିଜେଡି ବର୍ତ୍ତମାନ 9ଟି ସିଟ୍ରେ ବିଜୟୀ ହୋଇସାରିଛି, କଂଗ୍ରେସକୁ ଗୋଟାଏ ସିଟ୍ ଏବଂ ବିଜେପିକୁ ଗୋଟାଏ ସିଟ୍ ମିଳିଛି। ତ ନିଶ୍ଚିତ ଭାବରେ ବିଭିନ୍ନ ସ୍ଥାନରେ ଯଦି କହିବା, ବିଭିନ୍ନ ଅଞ୍ଚଳରୁ ଆସୁଛି ଯୋଉ ଖବର, ଯୋଉଠି ବିଜେଡି ଭଲ ପ୍ରଦର୍ଶନ କରୁଛନ୍ତି, ଅନେକ ସ୍ଥାନରେ ବିଜୟୀ ହେଉଛନ୍ତି, ସେଠି ଆମ ସହିତ ଯେଉଁଭଳି ଭାବରେ ଯୋଡ଼ି ହେଉଛନ୍ତି ଲଗାତାର ବିଭିନ୍ନ ସ୍ଥାନରୁ। ଆମେ କଟକ କଥା ଯଦି ବର୍ତ୍ତମାନ ଆଲୋଚନା କରୁଛେ ମେୟର ସିଟ୍ ପାଇଁ, କଟକରେ ସୁବାସ ସିଂ 10,676 ଖଣ୍ଡ ଭୋଟ ପାଇଛନ୍ତି ଏବଂ ଆଗୁଆ ଅଛନ୍ତି ସୁବାସ ସିଂ। ଯଦି ମୋଟାମୋଟି ମେୟର ସିଟ୍ରେ ଦେଖିବା, 10,676 ଖଣ୍ଡ ଭୋଟ ପାଇଛନ୍ତି ସୁବାସ ସିଂ ଏବଂ ଆଗୁଆ ଅଛନ୍ତି। ତାଙ୍କ ପଛକୁ ରହିଛନ୍ତି କଂଗ୍ରେସର ଗିରିବାଳା ବେହେରା ଏବଂ ତାଙ୍କ ପଛକୁ ବିଜେପିର ଶ୍ରୀତମ ଦାସ ରହିଛନ୍ତି। ଗିରିବାଳା ବେହେରା ଅଛନ୍ତି, 9834 ଖଣ୍ଡ ଭୋଟ ପାଇଛନ୍ତି ବର୍ତ୍ତମାନ ସୁଦ୍ଧା ଏବଂ କଂଗ୍ରେସ ବର୍ତ୍ତମାନ କଡ଼ା ଟକ୍କର ଦଉଛି, ଯାହା ପୂର୍ବରୁ ଆକଳନ କରାଯାଉଥିଲା। କଟକରେ କଂଗ୍ରେସ ଏବଂ ବିଜେଡି ଭିତରେ ଯୋଉ ଲଢେଇ ଚାଲିଛି, ଶ୍ରୀତମ ଦାସ ବିଜେପିକୁ ମିଳିଛି 4623 ଖଣ୍ଡ ଭୋଟ। ଏ ଭିତରେ ଆମେ ହଳଧର ସେଠୀ ସାର୍ ଯୋଡ଼ି ହେଉଛନ୍ତି କଂଗ୍ରେସରୁ, ଆମ ତରଫରୁ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ସେଠୀ, ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ କଟକ କଥା ଆମେ ଦେଖାଉଛେ ଦର୍ଶକଙ୍କୁ, କଟକ ମହାନଗର ନିଗମର ଫଳାଫଳ ଯୋଉଠି।